ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଝୁମ୍ପାଣ ପାଖ ମୁଖ୍ୟ ରାଜପଥରେ ଆନ୍ଦୋଳନ ସ୍ଥଳୀରେ ଉତ୍ତେଜନା ଦେଖାଦେଇଛି। ସରକାରଙ୍କ ସହ ଆଲୋଚନା ଓ 3 ମାସ ଭିତରେ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ହିଁ ଏହାକୁ ବିଶ୍ୱାସ କରିନପାରି ସ୍ଥାନୀୟ ଅଞ୍ଚଳରେ ଓଡ଼ିଶା ଡ୍ରାଇଭର ମହାସଂଘ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ଏହି ଧାରଣା ଜାରି ରହିଛି। ପ୍ରଭାବରେ ସୁକିନ୍ଦା ଖଣି ଅଞ୍ଚଳ ସ୍ଥିତ ମୁଖ୍ୟ ରାଜପଥରେ ଆବଶ୍ୟକୀୟ ଗାଡ଼ିଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ କିଛି ଗାଡ଼ି ସେତେଟା ଚଳପ୍ରଚଳ କରୁନଥିବାର ଦେଖିବାକୁ ମିଳିଛି। ଝୁମ୍ପାଣ ପାଖ ମୁଖ୍ୟ ରାଜପଥରେ ଏବେ ବହୁ ସଂଖ୍ୟାରେ ଗାଡ଼ି ଡ୍ରାଇଭରମାନେ ଆନ୍ଦୋଳନରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ ଏବେ ଉତ୍ତେଜନାକୁ ଦୃଷ୍ଟିରେ ରଖି କଳିଙ୍ଗନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଥିବାର ଦେଖିବାକୁ ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।